ବେଆଇନ ଭାବରେ ଜୋର ଜବରଦସ୍ତ ନିର୍ମାଣଧୀନ ଘର ଭଙ୍ଗାରୁଜାକୁ ନେଇ ଉତ୍ତେଜନା। ଦୃଷ୍ଟିବାଧିତ ଖେଳାଳି, କୋଚ, ବନ୍ଦର ଇଷ୍ଟେଟ ବିଭାଗ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଭିତରେ 70 ଭାଗ ଘର ଭାଙ୍ଗିବାରେ ସଫଳ ହୋଇଛି ବନ୍ଦର ଇଷ୍ଟେଟ ବିଭାଗ। ବନ୍ଦର ଇଷ୍ଟେଟ ଆର୍ଆଇ ବିନା ନୋଟିସରେ ଘର ଭାଙ୍ଗିଥିବା ନେଇ ଜୁଡୋ କୋଚ ଲୋପାମୁଦ୍ରା ପତିଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ବନ୍ଦର ଆର୍ଆଇ। ବନ୍ଦର ଇଷ୍ଟେଟ୍ର ବିସ୍ଥାପିତମାନଙ୍କୁ ମିଳିଥିବା ପ୍ଲଟରେ ଜୋର ଜବରଦସ୍ତ ଘର ନିର୍ମାଣ କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଶୁକ୍ରବାର ଦିନ ଘର ଭାଙ୍ଗିବାକୁ କହିବା ସହିତ 4 ଦିନର ସମୟ ଦେଇଥିଲୁ ଏହି ସ୍ଥାନରୁ ଘର ହଟାଇବା ପାଇଁ। ତାହାକୁ ନ ମାନି ଓଲଟା ଅଭିଯୋଗ ଆଣୁଛନ୍ତି, ସେଥିରେ ଆମର କିଛି ନାହିଁ। ଜୋର ଜବରଦସ୍ତ ରାତି ଅଧିଆ ଘର ନିର୍ମାଣ କରିଥିଲେ, ତାଙ୍କୁ ସମୟ ଦେଲୁ, ସେ ଭାଙ୍ଗିଲେ ନାହିଁ। ବାଧ୍ୟ ହୋଇ ଆଜି ଇଷ୍ଟେଟ୍ ବିଭାଗ ତରଫରୁ ଉଚ୍ଛେଦ କରାଯାଇଥିବା ନେଇ କହିଛନ୍ତି ବନ୍ଦର ଇଷ୍ଟେଟ୍ ଆର୍ଆଇ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଷଣ୍ଢକୁଦ ମାଛ ମାର୍କେଟ ଅଞ୍ଚଳରେ।
ଦୀର୍ଘ ଦିନ ତଳେ, କିଛି ଦିନ ପୂର୍ବରୁ ଏଠି ଆମକୁ ଖବର ଆସିଲା ଯେ ଆମ ୱାର୍କର ମାନେ ଖବର ଦେଲେ, ସାର୍, ଏଠି ଗୋଟେ ଅନ୍ଧମୁଖ ବଧିର ପିଲାମାନେ ଜବରଦସ୍ତି ଆସିକି ଅଛନ୍ତି ଆଉ ସେମାନେ ଛୋଟିଆ ଟେଣ୍ଟ ହାଉସ୍ ବି କରିସାରିଲେଣି, ଆପଣ ଆସନ୍ତୁ, ତୁରନ୍ତ ତାଙ୍କୁ ଏଠୁ ମୁକୁଳିବାକୁ ପଡ଼ିବ। ଯେହେତୁ ଏଇ ଜାଗାଟା ରିହାବିଲିଟେସନ୍ ସ୍କିମ୍ରେ 18 ବାଙ୍କି ଲୋକଙ୍କୁ ଦିଆଯାଇଛି, ପ୍ଲଟେଡ଼ ଲୋକ, ପ୍ଲଟେଡ଼ ନମ୍ବର ଅଛି, ଟୋକେନ୍ ନମ୍ବର ଅଛି, ସମସ୍ତଙ୍କୁ ଦିଆହେଇଛି। କିଛି ଲୋକ ସେଇ ଘର ଗୁଡ଼ା ଯାହା ଏଇ ମଇଦାନରେ କରାହେଇଛି, ସେମାନେ କିଛି ଲୋକ ଆସି କରିଛନ୍ତି। ଯେଉଁମାନେ କରୁନାହାନ୍ତି, କେଉଁ ଅସୁବିଧାରେ କରୁନାହାନ୍ତି ଆମେ ତ ଜାଣିନୁ, କିନ୍ତୁ ପ୍ଲଟ୍ ଭେକେଣ୍ଟ ଅଛି। ପ୍ଲଟ୍ ଭେକେଣ୍ଟ ଥାଇକି ତାଙ୍କର ସଂରକ୍ଷଣ କରିବା ଦାୟିତ୍ୱ ହେଉଛି ଆମର। କୌଣସି ବି ଏନକ୍ରୋଚମେଣ୍ଟ ଯଦି হয়, ଆମେ ତୁରନ୍ତ କାଢ଼ିବା ପାଇଁ ବାଧ୍ୟ। ରାତାରାତି ଆସିକି କରିଛନ୍ତି। ଘର କଲା ପରେ ଆମର ଅର୍ଡ଼ର ଅଛି, ଷ୍ଟାଣ୍ଡିଂ ଅର୍ଡ଼ର ଅଛି, wherever and whenever ଯଦି କିଛି ଏନକ୍ରୋଚମେଣ୍ଟ ଦେଖାଯାଏ, ଆମେ ତୁରନ୍ତ ଯାଇକି କରିପାରିବୁ।
ଜୁଡୋ କୋଚ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ପ୍ରଶିକ୍ଷଣ ନେଉଥିବା ଦୃଷ୍ଟିବାଧିତ ପାରାଜୁଡୋ ଖେଳାଳିମାନଙ୍କ ରହିବା ପାଇଁ କିଛିଦିନ ତଳେ ବନ୍ଦରର ବିସ୍ଥାପିତମାନଙ୍କୁ ଯୋଗାଇ ଦିଆଯାଉଥିବା ପ୍ଲଟରେ ଘର ନିର୍ମାଣ କରିଥିଲେ, ଯାହାକୁ ମଧ୍ୟ ଇଷ୍ଟେଟ୍ ବିଭାଗ ତରଫରୁ ବିରୋଧ କରାଯାଇଥିଲା। କିଛିଦିନ ପରେ ଆମେ ଅନ୍ୟତ୍ର ଚାଲିଯିବୁ କହିବା ପରେ ଇଷ୍ଟେଟ୍ କର୍ମଚାରୀମାନେ ଚାଲିଯାଇଥିଲେ। ଧୀରେ ଧୀରେ ଅସ୍ଥାୟୀ ହଷ୍ଟେଲ ଭଳି ନିର୍ମାଣ କରାଯିବାକୁ ନେଇ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଏହି ଘରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଜୁଡୋ କୋଚ୍ ଏବଂ ଦୃଷ୍ଟିହୀନ ଖେଳାଳିମାନଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଘର ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ? ଘର ଭଡ଼ା କରି ରହିବା ଆମ ପାଖରେ ସମ୍ଭବ ନୁହେଁ, ଆମେ ଏହିଠାରେ ରହିବୁ ବୋଲି କହିଛନ୍ତି କୋଚ୍ ଲୋପାମୁଦ୍ରା। ଷଣ୍ଢକୁଦ ବସ୍ତିରେ ଏତେ ଲୋକ ରହୁଛନ୍ତି, ଆମେ କ'ଣ ପାଇଁ ରହିପାରିବୁ ନାହିଁ ବୋଲି ଓଲଟା ପ୍ରଶ୍ନ ମଧ୍ୟ କରିଛନ୍ତି।
ଏ ଏରିଆରେ, ଷଣ୍ଢକୁଦ ଏରିଆରେ ବହୁତ ସାରା ଫ୍ୟାମିଲି ଅଛନ୍ତି, 5000 ଉର୍ଦ୍ଧ୍ୱ ଫ୍ୟାମିଲି ଅଛନ୍ତି ଯେଉଁମାନେ ଏଠି ବସବାସ କରୁଛନ୍ତି। ଯଦି ଏଇଟା ପୋର୍ଟର ଡେଭଲପମେଣ୍ଟ ଏରିଆ ହେଇଥାନ୍ତା ତ ସେମାନେ କେମିତି କରିପାରିଥାନ୍ତେ? ବର୍ତ୍ତମାନ କିଛି ଦିନ ତଳେ ଆମେ ଏଠି ମାସେ ହେଲା କରିକି ଘର କଲୁଣୁ। ଆର୍ଆଇ ସାର୍ ଆସିଲେ, କହିଲେ ଏ ଘର ସେଫ୍ ନୁହେଁ, ଆପଣ ଏଠି ବ୍ଲାଇଣ୍ଡ ପିଲା ରହିବେ। ତ ଆମେ ଯେଉଁ ଘର କରିଥିଲୁ ତାକୁ ଭାଙ୍ଗି ଆମେ 50,000 ଏବଭ ଖର୍ଚ୍ଚ ହେଲାଣି ଏ ଘରରେ, ଆମେ ଗୋଟେ ସେଲ୍ଟର ତିଆରି କଲୁ। ଆମେ ପୋର୍ଟ ଚେୟାରମ୍ୟାନକୁ ବି ଆମେ ରିକ୍ୱେଷ୍ଟ ଲେଟର ଦେଇଛୁ ଆମେ ଯେ ଆମେ ଏ ଜାଗାରେ ଆମ ସ୍ପୋର୍ଟସ ପିଲାମାନଙ୍କ ପାଇଁ କେଉଁଠି ଗୋଟେ ରହିବା ପାଇଁ ଗୋଟେ ଆପ୍ରୋପ୍ରିଏଟ୍ ଜାଗା ଦିଆଯାଉ। ସେ ପର୍ଯ୍ୟନ୍ତ ଆମେ ଯେ ଟେମ୍ପରାରୀ ସେଲ୍ଟର ଗୋଟେ ରେଡ଼ି କରୁଛୁ, ସେଥିରେ ଆମକୁ ଭଙ୍ଗା ନଯାଉ। ତ ଚେୟାରମ୍ୟାନ୍ ବି ନାହାନ୍ତି ଏବେ, ଆଭେଲେବୁଲ୍ ନାହାନ୍ତି। ଆମେ ୟାଙ୍କୁ ବି ଏଇ ଜିନିଷ କହିଲୁ। କିଛି ଦିନ ତଳେ ଆମର ଆର୍ଆଇ ସାର୍ ରଞ୍ଜିତ ବାବୁ ଆସିଲେ, କିଛି ଲୋକାଲ ପିଲାଙ୍କୁ ନେଇକି ଆସିଲେ। ସେ ପିଲାମାନଙ୍କୁ କହିଲେ ଯେ ଏ ଜାଗାରୁ ତମେ ଘର ଭଙ୍ଗେଇ ଦିଅ, ମୁଁ ତମର ଏଠି କ୍ଲବ ଘର କରେଇଦେବି, ପିଣ୍ଡି କରେଇଦେବି। ତ ଏଇ ଜିନିଷ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଆମେ ପିଲାଙ୍କ ପାଇଁ କରୁଛୁ ନା ଆମେ ଏଠି କିଛି କମର୍ସିଆଲ ପର୍ପଜରେ କରୁଛୁ, ସେଇଟା ନାହିଁ। ପରମାନେଣ୍ଟଲି ନାହିଁ ସାର୍, ଆମେ ଟେମ୍ପରାରୀ ହାଉସ୍ କରୁଛୁ, ଯେମିତିକି ଆପଣ ଦେଖିପାରୁଥିବେ ଜରି ପାଲ ଘର। ତ ଏଥିରେ ପୋର୍ଟକୁ କିଛି ଅସୁବିଧା ହେବା ଦରକାର ନାହିଁ। ଯେତେବେଳେ ଆମେ ନିଜେ ଲେଖିକି ଦେଇସାରିଛୁ ଯେ ପୋର୍ଟର ଯେତେବେଳେ କୌଣସି ଅର୍ଜେଣ୍ଟ ଡେଭଲପମେଣ୍ଟ କାମ ହେବ, ଆମକୁ କହିଲେ ଆମେ ଛାଡ଼ିଦେବୁ, କିନ୍ତୁ ସେ ଭିତରେ ଆମକୁ ଗୋଟେ ସୁଇଟେବୁଲ୍ ପ୍ଲେସ୍ ଦିଆଯାଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।